ବାଜ୍ୟାପ୍ତି ହେଲା ପଳାତକ ଘୋଷିତ ସେବାୟତ ଇପ୍ସିତ ପ୍ରତିହାରୀଙ୍କ ସମ୍ପତ୍ତି। ନୀଳାଦ୍ରି ବିଜେ ବିଶୃଙ୍ଖଳାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ସେବାୟତ ଇପ୍ସିତ ପ୍ରତିହାରୀଙ୍କ ଶାରଦା ଲଜ୍କୁ ସିଲ୍ କରିଛି ପ୍ରଶାସନ। ଲଜ୍ରେ ଥିବା 60 ଜଣ ପର୍ଯ୍ୟଟକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଗତକାଲି ଇପ୍ସିତ ପ୍ରତିହାରୀଙ୍କ ସମେତ ପଳାତକ ଘୋଷିତ 5 ଜଣ ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପୁରୀ ଏସ୍ଡିଜେଏମ୍ ନିର୍ଦ୍ଦେଶ ଦେଇଥିଲେ। ଜୁଲାଇ 17 ତାରିଖ ନୀଳାଦ୍ରି ବିଜେ ବିଶୃଙ୍ଖଳା ମାମଲାରେ 8 ଜଣ ସେବାୟତଙ୍କୁ ପଳାତକ ଘୋଷଣା କରାଯାଇଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ନିର୍ଦ୍ଦେଶ ଅନୁସାରେ ପ୍ରଶାସନ ପଦକ୍ଷେପ ଆରମ୍ଭ କରିଛି। ତେବେ ପୁରୀ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ବେଆଇନ ବୋଲି କହିଛନ୍ତି ତାଙ୍କ ଭାଇ ରଜତ ପ୍ରତିହାରୀ। ପଳାତକ ଘୋଷିତ ଅନ୍ୟ ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ ପୋଲିସ ଉଦ୍ୟମ ଆରମ୍ଭ କରିଛି।
ଯେଉଁ ଦେଇଥିଲେ, ରିକ୍ୱିଜିସନ୍ ଦେଇଥିଲେ ମ୍ୟୁନିସିପାଲିଟି, ସେଇ ହୋଲ୍ଡିଂ ନମ୍ବର 609 ଉପରେ ଆଜି ତାକୁ ଆଟାଚ୍ କରିବା ପାଇଁ ମାନ୍ୟବର ଏସ୍ଡିଜେଏମ୍ ପୁରୀଙ୍କ ଅର୍ଡ଼ରରେ ଆମେ ଆସିଛୁ ବର୍ତ୍ତମାନ ସେଟାକୁ ତାମିଲ କରିବା ପାଇଁ।
ଇପ୍ସିତ ପ୍ରତିହାରୀ, ରଜତ କୁମାର ପ୍ରତିହାରୀ ଦୁଇ ଜଣଙ୍କ ଜଏଣ୍ଟ ପ୍ରପର୍ଟି। ତଥାପି ସେମାନେ କୋର୍ଟରୁ ଯେଉଁ ଆଣିଥିଲେ ରେକର୍ଡ ଲୁକାୟିତ ଅବସ୍ଥାରେ ରଖିଥିଲେ, ଆମକୁ ଦର୍ଶାଇ ନଥିଲେ। ଆଜି ବର୍ତ୍ତମାନ ଏଇନେ ଏବେ ବର୍ତ୍ତମାନ 10-15 ମିନିଟ୍ ମୋତେ ଦେଖେଇଲେ। ଦେଖେଇଲା ପରେ ସେଇ ଯେମିତି ଆସନ୍ତାକାଲି ରବିବାର ଅଛି, ତେଣୁ ଏଇ ଯେଉଁ ଦେଖିଲେ ଜଏଣ୍ଟ ପ୍ରପର୍ଟିକି ଏମାନେ ବର୍ତ୍ତମାନ ଅନ୍ୟାୟ ଭାବେ ସିଲ୍ କରୁଛନ୍ତି।